ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ଆଜି ହେଲା ବୁଧବାର। ବୁଧବାର ଟିକେ ନନଭେଜ୍ ନହେଲେ କ'ଣ ଭଲ ଲାଗିବ? ସେଥିପାଇଁ ମୁଁ ଆଜି କ'ଣ କଲି ନା ଚିକେନ୍ କରୁଛି ଚୁଲିରେ। ଦେଖନ୍ତୁ, ମୁଁ ଅଲରେଡ଼ି ଚୁଲିରେ କଡ଼େଇ ବସେଇ ତେଲ ବସେଇକିରି ପିଆଜ ପକାଇ ଦେଇଛି। ପିଆଜ ଅଲରେଡ଼ି ଦେଖନ୍ତୁ ମେରୁନ୍ କଲର୍ ଦେଖାଗଲାଣି। ଏବେ ମୁଁ କ'ଣ କରିବି ନା ତା ଦେହରେ କିଛି କଞ୍ଚା ଲଙ୍କା ପକାଇଦେବି ଭଲ ଫ୍ଲେଭର୍ ଆସିବା ପାଇଁ। ଦେଖନ୍ତୁ, ପିଆଜଟି ପୁରା ମେରୁନ୍ କଲର୍ ପଳେଇ ଆସିଲାଣି। ମୁଁ କ'ଣ କଲି ନା ବାଟିକି ରଖିଥିବା ମସଲାକୁ ସେଥିରେ ପକାଇଦେଲି। ଏବେ କ'ଣ କରିବି ନା କିଛି ହଳଦୀ ପକାଇଦେବି, ତାପରେ ଜିରା ପାଉଡ଼ର ବି ଦେଖନ୍ତୁ ମୁଁ ପକାଇ ଦେଉଛି। ତାପରେ କ'ଣ କରିବି ନା ଲଙ୍କା ଗୁଣ୍ଡକୁ ବି ପକାଇଦେବି। ତାପରେ ତାକୁ ଟିକେ ଗୋଳେଇ ଦେଇକିନା କ'ଣ କରିବି ନା ଚିକେନ୍ ମସଲାକୁ ବି ସେଥିରେ ପକାଇଦେବି। ଦେଖନ୍ତୁ, ୱାଓ, କଲର୍ କେତେ ସୁନ୍ଦର ଆସୁଛି ନା ବିନା ଚିନିରେ, ଆପଣ ଦେଖିପାରୁଥିବେ। ତାକୁ ଭଲସେ କଷି ସାରିଲା ପରେ କ'ଣ କରିବି ନା ଏବେ ମୁଁ ଯେଉଁ ଧୋଇକିନା ରଖିଥିଲି ଚିକେନ୍ଟିକୁ ସେଥିରେ ପକାଇଦେବି। ଦେଖନ୍ତୁ, ମୁଁ ଯେଉଁ ଚିକେନ୍କୁ ଏବେ ଧୋଇକିନା ରଖିଛି, ସେଥିରେ କେମିତି ପକାଇଦେବି, ଆପଣ ଦେଖିପାରୁଥିବେ। ସବୁବେଳେ ସାଙ୍ଗମାନେ ମନେ ରଖିଥିବେ, ଚିକେନ୍ଟିକୁ ଧୋଇକିନା ପକାଇବେ। ଚିକେନ୍କୁ ଧୋଇକିନା ପକାଇ ସାରିଲା ପରେ ମୁଁ କ'ଣ କରିବି ନା କାଟିକି ରଖିଥିବା ଟମାଟୋକୁ ତା ଦେହରେ ପକାଇଦେବି। କାହିଁକି ନା ସାଙ୍ଗମାନେ, ମସଲା କଷିଲା ବେଳେ କେବେ ବି ଟମାଟୋ ପକାଇବେନି। ଯେତେବେଳେ ଚିକେନ୍ ପକାଇବେ, ଟମାଟୋ ପକାଇଲେ ଚିକେନ୍ର ଫ୍ଲେଭର୍ ବହୁତ ବହୁତ ବଢ଼ିଆ ଆସିବ, ଚିକେନ୍ଟି ଖାଇବା ପାଇଁ ବହୁତ ଟେଷ୍ଟ ହେଇଯିବ। ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଛି। ତାକୁ କ'ଣ କରିବି ନା ଏବେ ଭଲସେ କଷିଦେବି। ଭଲସେ କଷିଦେଲା ପରେ ଢାଙ୍କୁଣୀ ଘୋଡ଼େଇ ଦେବି। ଚିକେନ୍ ସିଝିବା ପାଇଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବି। ତାପରେ ଦେଖନ୍ତୁ ନା ସାଙ୍ଗମାନେ, ଚିକେନ୍ଟି କେତେ ସୁନ୍ଦର କଲର୍ ଆସୁଛି। ତା ଦେହରେ ଆଉ କିଛି ଚିକେନ୍ ମସଲା ଯେଉଁ ରଖିଥିଲି, ତାକୁ ଟିକେ ପକାଇଦେବି ତାର ଟେଷ୍ଟ ଭଲ ଆସିବା ପାଇଁ। ଏବେ ସାଙ୍ଗମାନେ, ମୁଁ ଯେଉଁ ଭାଜିକିନା ରଖିଥିଲି ଆଳୁ, ଆଳୁଟିକୁ ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଭଜା ଆଳୁକୁ ମୁଁ ସେଥିରେ ପକାଇ ଦେଉଛି। ସରି ସାଙ୍ଗମାନେ, ମୁଁ ଆଳୁ ଭଜାର ରେସିପିଟା ଆପଣଙ୍କୁ ଦେଖାଇ ପାରିଲିନି, ସେଥିପାଇଁ ସରି। ସାଙ୍ଗମାନେ, ଦେଖନ୍ତୁ ଚିକେନ୍ କଲର୍ କେତେ ସୁନ୍ଦର ଆସିଲା। ଏବେ ମୁଁ ତା ଦେହରେ ପାଣି ଦେଇକିନା ଦେଖନ୍ତୁ ଫୁଟାଇ ଦେଇଛି, ଗରମ ମସଲା ବି ପକାଇ ଦେଇଛି। ଦେଖନ୍ତୁ, ମୋର ଚିକେନ୍ ପ୍ରସ୍ତୁତ ହେଇଗଲା। ମୁଁ ଏବେ ଚୁଲିରୁ କଢ଼େଇଟିକୁ ଓହ୍ଲାଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି ନା ଚିକେନ୍? ମୁଁ ଚାଲିଲି ଏବେ ମୋର ଲଞ୍ଚ କରିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, like, comment, share and subscribe କରିଦେବେ।
ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ବି।
ରଖୁଛି, ଜୟ ଜଗନ୍ନାଥ।